Everyone, happy new year. ଆଜି ଲାୟା ଆଉ ମୁଁ ରେଡି ହେଇ ବାହାରିଗଲୁ ମହାବିନାୟକ ଟେମ୍ପଲ। ନବବର୍ଷର ଦ୍ୱିତୀୟ ଦିନରେ ମହାବିନାୟକଙ୍କୁ ଦର୍ଶନ କରିବୁ ବୋଲି ଯାଇକି ପହଞ୍ଚିଥିଲୁ ମହାବିନାୟକ ଟେମ୍ପଲରେ। ସେଠି ପ୍ରଥମେ ପହଞ୍ଚି ଲାୟାକୁ କିଛି ଖୁଆଇ ଦେଇଥିଲି। ତାପରେ ବାବାଙ୍କ ପାଖରେ ପହଞ୍ଚିବା ପରେ ପ୍ରଥମେ ନଜର ପଡ଼ିଥିଲା ଏଇ କ୍ୟୁଟ୍ ମାଙ୍କଡ଼ ଉପରେ। ନୂତନ ବର୍ଷର ଆରମ୍ଭରେ ସେଠି ଏତେ ସାରା ବଣଭୋଜି ହେଉଥିଲା, ଦେଖିକି ବହୁତ ହି ଖୁସି ଲାଗିଥିଲା। ବାବା ମହାବିନାୟକଙ୍କୁ ଦର୍ଶନ କରି ଆମେ ଯାଇ ପହଞ୍ଚିଥିଲୁ ମନ୍ଦିର ପାଖରେ ଥିବା ଏକ ସୁନ୍ଦର ପାହାଡ଼ ଉପରେ, ଯୋଉଠିକି ମା ଦୁର୍ଗାଙ୍କର ମନ୍ଦିର ଥିଲା। ମାଙ୍କ ପାଖରେ ପହଞ୍ଚିବା ପରେ ଦୀପଟିଏ ଜାଳି ମନ୍ଦିରର ଶାନ୍ତ ପରିବେଶରେ କିଛି ସମୟ ବିତେଇଥିଲୁ। ମନ୍ଦିରର ଶାନ୍ତ ପରିବେଶରେ କିଛି ସମୟ ବିତେଇ ସାରିବା ପରେ ମନ ତୃପ୍ତି ହେଇଯାଇଥିଲା। ଲାୟା ସେଠି କିଛି ଖେଳନା କିଣିଥିଲା। ତାପରେ ଆମେ ଯାଇକି ପହଞ୍ଚିଥିଲୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଭ୍ୟୁ ପଏଣ୍ଟରେ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିସାରିବା ପରେ ତଳକୁ ଆମେମାନେ ଓହ୍ଲେଇ ଆସିଥିଲୁ। ତଳେ ଆସି ଖାଇଥିଲୁ କିଛି ଚାଟ୍। ତାପରେ ଘରକୁ ରିଟର୍ନ କରିଥିଲୁ। ବାଟରେ ଆସିବା ବେଳେ କରିନେଇଥିଲୁ ଲଞ୍ଚ। ଲଞ୍ଚ ସାରି ଆମେମାନେ ଘରକୁ ରିଟର୍ନ କରିଥିଲୁ। ଆଜିର ଭିଡ଼ିଓ ଏ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।